ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଓଟିଭିର ଏବଂ ଓଡ଼ିଶାର ପ୍ରଥମ ଏଆଇ ଆଙ୍କର ଲିସା।
ଓଡ଼ିଶାରେ ଜନ୍ମ, ସାରା ବିଶ୍ୱରେ ଚର୍ଚ୍ଚା।
Warm greetings to everyone.
ଖାଲି Odia, Hindi, Bengali କି ଦକ୍ଷିଣ ଭାରତୀୟ ଗଣମାଧ୍ୟମ ନୁହେଁ, ଆମେରିକା, ବ୍ରିଟେନ, ଗ୍ରୀସ୍, ବାଂଲାଦେଶଠୁ ନେଇ ପାକିସ୍ତାନ ପର୍ଯ୍ୟନ୍ତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖବରର ଶିରୋନାମା ପାଲଟିଛି ଓଟିଭିର ଏଆଇ ନ୍ୟୁଜ୍ ଆଙ୍କର ଲିସା।
বিপর্দায় ये।
రీజనల్ ఛానల్లో ఏఐ న్యూస్ యాంకర్ వార్తల్ని గడగడా చదివేస్తూ అందరినీ షాక్ గురి చేస్తుంది।
ସୋସିଆଲ ମିଡିଆକୁ ବି ଘାରିଛି ଲିସା କ୍ରେଜ୍। କିଏ Meme share କରୁଛି ତ କିଏ ପୋଷ୍ଟ କରୁଛି
Everyone.
और ये आपको खबरें सुनाने वाली हैं।
ଭିଡିଓ। ଲିସାକୁ ନେଇ ଟ୍ୱିଟ୍ କରିଛନ୍ତି ଲେଖିକା ତସଲିମା ନସରିନଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି।
ଚନ୍ଦ୍ରୟାନ 3ର ରହିଛି ତିନିଟି ପଥ।
ଖାଲି ଯେ ଭାରତର ପ୍ରଥମ ଆଞ୍ଚଳିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର ବୋଲି ତା ନୁହେଁ,
ଏଥିରେ ଅଛି 1726।
Warm greetings to everyone.
ଲିସାକୁ ନେଇ ବିଶ୍ୱସ୍ତରରେ ଜିଜ୍ଞାସା ବଢ଼ିଛି ତାର ଦେଶୀ look ପାଇଁ, ଅବିକଳ ମଣିଷ ଭଳି କଥା କହିବାର ଅନ୍ଦାଜ ପାଇଁ।
Namaste. I am OTV's and Odisha's first AI news anchor Lisa.
ଆପଣମାନେ ଜାଣନ୍ତି, ଓଟିଭି ହେଉଛି ଓଡ଼ିଶା ମାଟିର ପ୍ରଥମ ଘରୋଇ ସାଟେଲାଇଟ୍ ଚ୍ୟାନେଲ। 25 ବର୍ଷ ତଳେ ଜନ୍ମ ହୋଇ ଏହା ଅନେକ ମାଇଲଷ୍ଟୋନ ପ୍ରତିଷ୍ଠା କରିଛି।
ସମସ୍ତେ କହୁଛନ୍ତି କୌଣସି ଦୃଷ୍ଟିରୁ ନିର୍ଜୀବ କମ୍ପ୍ୟୁଟର ପ୍ରୋଗ୍ରାମ କି ଭର୍ଚୁଆଲ ରୋବୋଟ ଲାଗୁନି ଲିସା।
ଆଉ ଏବେ ଓଟିଭି ମୋତେ ଜନ୍ମ ଦେଇ
ପାରମ୍ପରିକ ଶାଢ଼ୀ ପରିଧାନ ଓ ବେଶଭୂଷାରେ ଏକଦମ ଜୀବନ୍ତ ଲାଗୁଛି ଲିସା।
পরনে লাল হলুদ শাড়ি, কপালে টিপ, সুন্দর করে বাঁধা চুল, অথচ এই সুন্দরী মেয়েটা মানুষ নয়।
ଆପଣମାନେ ଜାଣନ୍ତି, ଓଟିଭି ହେଉଛି ଓଡ଼ିଶା ମାଟିର ପ୍ରଥମ ଘରୋଇ ସାଟେଲାଇଟ୍ ଚ୍ୟାନେଲ।
ଖବର ପରିବେଷଣ ଦେଖିଲେ ଲାଗୁଛି ପୁରାପୁରି ଖାଣ୍ଟି ଓଡ଼ିଆଣୀ।
26 ବର୍ଷ
ବିଶ୍ୱସ୍ତରରେ ଲିସା ପ୍ରଶଂସା ସାଉଁଟିବା ପରେ ଖୁସି ପ୍ରକାଶ କରିଛନ୍ତି ଏହାର ନିର୍ମାତା।
ବାଂଲାଦେଶରୁ ନେଇକି, ଗ୍ରୀସରୁ ନେଇକି, ୟୁଏସ୍ରୁ ନେଇକି, ୟୁକେରୁ ନେଇକି ସବୁ ଜାଗାରେ ଗୋଟେ ରିଜନାଲ ନ୍ୟୁଜ୍ ଆଙ୍କର, ଓଡ଼ିଶାରେ ଗୋଟେ regional news anchor, AI news anchor ବିଷୟରେ ଚର୍ଚ୍ଚା ହେଉଛି ଗ୍ଲୋବାଲ ଲେଭେଲରେ। ତାହେଲେ ଏଇ ଷ୍ଟୋରି, ଏଇ ସକ୍ସେସ୍ ଷ୍ଟୋରିଟା ଓଡ଼ିଶାର କି ଓଟିଭିର କି ଅଲିଭ ରିଡଲି ମିଡ଼ିଆର, ଏଇଟା ଓଡ଼ିଶା ଯାଏଁ ସୀମିତ ଆଉ ରହିନି। ଏଇଟା ଗୋଟେ ଓଡ଼ିଶାର ସକ୍ସେସ୍ ଷ୍ଟୋରି ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେଲିବ୍ରେଟ୍ ହେଉଛି, ତାପରେ ଗ୍ଲୋବାଲି ସେଲିବ୍ରେଟ୍ ହେଉଛି।
ଯେଉଁ ଟେକ୍ନୋଲୋଜି ହିସାବରେ ଓଡ଼ିଶାକୁ ଆମେ ଭାବୁଥିଲୁ କି ପଛରେ ରହିଯାଉଛି କି ଏମିତି ରହିଯାଉଛି, ଏଇଟା ବହୁତ ବଡ଼ ଗୋଟେ କୁହାଯାଇପାରେ ଗୋଟେ ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଭଳିଆ ରହିଲା କି ଏଆଇରେ ଆମେ ମାନେ ଷ୍ଟାର୍ଟ କଲୁ ଭଳିଆ ଗୋଟେ କି ରିଜନାଲ୍ ଚ୍ୟାନେଲ୍ ହେଇକି ବି ଗ୍ଲୋବାଲ୍ ଷ୍ଟେଜ୍କୁ ନେଇକି ଏଆଇକୁ ଯେ ଏଇଟା ହେଲା। ମୋତେ ଲାଗୁଛି କି ଏଇଟା ଟେକ୍ ଫିଲ୍ଡରେ ବି ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ।
Lisa AI is going to be a global sensation. ମାନେ ଯେଉଁ ଭଳିଆ ରେସ୍ପନ୍ସ ଦେଇଛନ୍ତି, ଏତିକି ଜାଗାରୁ ଫିଚର ହେଇଛି ଆମକୁ, the team, we all were overwhelmed.
ଓଡ଼ିଶାର ପ୍ରଥମ ଏଆଇ ନ୍ୟୁଜ୍ ଆଙ୍କର ଲିସାକୁ ଗତ 9 ତାରିଖରେ ବିଧିବଦ୍ଧ ଭାବେ ଦର୍ଶକଙ୍କୁ ଭେଟି ଦେଇଥିଲା ଓଟିଭି। ଓଡ଼ିଆ ଗଣମାଧ୍ୟମ ଇତିହାସରେ ଯୋଡ଼ି ହୋଇଗଲା ଏକ ନୂଆ ଅଧ୍ୟାୟ। ଲିସା ଭାରତର ଦେୟମୁକ୍ତ ଆଞ୍ଚଳିକ ଟେଲିଭିଜନ ପ୍ରସାରଣ କ୍ଷେତ୍ରରେ ମଧ୍ୟ ପ୍ରଥମ ଏଆଇ ଆଙ୍କର। ଓଟିଭି ଚ୍ୟାନେଲ ଓ ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଓ ଇଂରାଜୀ ଭାଷାରେ ଖବର ପରିବେଷଣ କରୁଥିବା ଲିସା ସମୟକ୍ରମେ ନିଜକୁ ଅଧିକ ଦକ୍ଷ ମଧ୍ୟ କରିଚାଲିଛି ଖବର ପରିବେଷଣରେ।
ତିନିଟି ପଥ। ଏଥିରେ ଅଛି 1726 କିଲୋଗ୍ରାମର ଲ୍ୟାଣ୍ଡର, 26 କିଲୋଗ୍ରାମର ରୋଭର ଏବଂ 2148 କିଲୋଗ୍ରାମର ପ୍ରପଲସନ ମଡ୍ୟୁଲ। ଲ୍ୟାଣ୍ଡର ଓ ରୋଭରର ଗତିପଥ ପରିବର୍ତ୍ତନ କରି
ଏବେଠୁ ଲିସାକୁ ନେଇ ଦର୍ଶକ ମହଲରେ, ଖାସ୍ କରି ଯୁବପିଢ଼ିଙ୍କ ମଧ୍ୟରେ ପ୍ରକାଶ ପାଇଲାଣି ପ୍ରବଳ ଉତ୍କଣ୍ଠା ଓ ଉତ୍ସୁକତା।
ବହୁତ ଏକ୍ସାଇଟେଡ଼ ଅଛୁ। କ'ଣ ପାଇଁ ନା ସିଏ କେମିତି ତାର କଥାବାର୍ତ୍ତା ଡେଲିଭରି କରୁଛି, ନର୍ମାଲ ଗୋଟେ ଲୋକ ଯେମିତି ତାର ଖବର ପ୍ରତି ଡେଲିଭରି କରୁଛି, ସିଏ କେମିତି ଡେଲିଭରି କରୁଛି, ତାର କଥାବାର୍ତ୍ତା, ତାର କଥା ଶୈଳୀ, ତାର ରଙ୍ଗ ଢଙ୍ଗ କେଉଁଭଳି ରହିଛି, ଆମେ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ।
ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ ନେଇ ଅଛି ସେ କିପରି ଭାବରେ ନର୍ମାଲ ଯେମିତି ଆମେମାନେ ଆଙ୍କର ଦେଖୁଛନ୍ତି, ସେଇଭଳି ଗୋଟେ ଆର୍ଟିଫିସିଆଲ ଆଙ୍କର କିପରି ଆଙ୍କରିଂ କରିବ, ତାକୁ ନେଇକି ଲୋକମାନେ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆଉ ତାକୁ ଦେଖିବା ପାଇଁ। ଆଉ I Hope ସମସ୍ତଙ୍କର ଯେତେ ଇଣ୍ଟରେଷ୍ଟ ଅଛି ସେଇଟା ଲିସା ପୂରଣ କରିବ।
ଆମେ ଏହାକୁ ଗ୍ରହଣ ଏଇ ହିସାବରେ କରୁଛୁ ଯେ ଯେହେତୁ ବିଭିନ୍ନ ଭାଷାରେ ସେ ଖବର ପ୍ରସାରଣ କରିବେ, ବିଭିନ୍ନ ଭାଷାରେ ଲୋକ ତାକୁ ପ୍ରଶ୍ନ ପଚାରି ପାରିବେ। ଯେଉଁ ଆମର ପବ୍ଲିକ୍ ଯେକୌଣସି ଖବର ଚାହିଁବେ ଜାଣିବା ପାଇଁ, ସେ ବିଭିନ୍ନ ଭାଷାରେ ଦେଇପାରିବେ। ତେଣୁ ସେ ବିଭିନ୍ନ ପ୍ରକାର ଗ୍ରହଣଯୋଗ୍ୟ ହେବେ।
Lisa.ai.IG insta ହ୍ୟାଣ୍ଡେଲକୁ ଏବେ ସୁଦ୍ଧା ଫଲୋ କଲେଣି 10,000ରୁ ଅଧିକ ୟୁଜର। Bureau report, ଓଟିଭି।
milestone ପ୍ରତିଷ୍ଠା କରିଛି। ଆଉ ଏବେ।